ପିଲାମାନେ, ନବମ ଶ୍ରେଣୀ ଆମେ ଜୀବବିଜ୍ଞାନରେ ପଢ଼ୁଛେ। ଫାର୍ଷ୍ଟ ଚାପ୍ଟର ଅଛି ଜୈବ ବିବିଧତା। ଭାଗ 2ରେ ଆମେ ପଢ଼ିବା ଜୀବଜଗତର ଶ୍ରେଣୀ ବିଭାଗ, ଯେଉଁଥିରେ ମୁଁ ତୁମମାନଙ୍କୁ କହିଥିଲି ଯେ ପୁରାତନ ଶ୍ରେଣୀ ବିଭାଗ କିପରି ହୋଇଛି ଏବଂ ନୂତନ ଶ୍ରେଣୀ ବିଭାଗ କିପରି ହୋଇଛି, ସେ ବିଷୟରେ ଆମେ ଧାରଣା କରିବା। କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ପଡ଼ିପାରେ, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବି। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ସ୍ୱିଡେନର ଜଣେ ସୁନାମଧନ୍ୟ ବୈଜ୍ଞାନିକ, ତାଙ୍କ ନାଁ ହେଉଛି କାର୍ଲୋସ୍ ଲିନିୟସ୍। ସ୍ପେଲିଂଟା ମୁଁ ଇଂଲିଶରେ ଲେଖିଛି, ଯେଉଁଟାକି ତୁମ ପାଇଁ ଜାଣିବା ପାଇଁ ନିତାନ୍ତ ଜରୁରୀ। ଇଂଲିଶରେ ନେମ୍ ଗୁଡ଼ିକ ଜାଣିଲେ ଆମେ ପରେ ସେଗୁଡ଼ିକ ରିଲେଟ୍ କରିପାରିବା ବଡ଼ ଶ୍ରେଣୀରେ। ବର୍ତ୍ତମାନ ବହିରେ ମଧ୍ୟ ଏହାର ଓଡ଼ିଆ ରୂପାନ୍ତରଣ ଲେଖା ହେଇଛି, ଅନୁବାଦ କରିକି ଲେଖା ହେଇଛି Carlo Linnaeus. You can also refer to it. Okay, so ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଜଣେ ଥିଲେ କାର୍ଲୋସ୍ ଲିନିୟସ୍। ସିଏ ହେଉଛନ୍ତି ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୈଜ୍ଞାନିକ ନାମକରଣ ବାହାର କରିଥିଲେ। ଫାର୍ଷ୍ଟ ତାଙ୍କ ଦ୍ୱାରା ହିଁ ଏଇଟା ବାହାରିଥିଲା, ବୈଜ୍ଞାନିକ ନାମକରଣ କିପରି କରାଯିବ ଏବଂ ଶ୍ରେଣୀ ବିଭାଗ କିପରି କରାଯିବ ମଧ୍ୟ ସିଏ ଆମକୁ ବତେଇଥିଲେ ବା ସେଇଟା ହିଁ ସେ ନିଜେ ଷ୍ଟାର୍ଟ କରିଥିଲେ। ସେଥିପାଇଁ ତାଙ୍କୁ ଏହାର ଜନକ ବୋଲି, ଏହି ପଦ୍ଧତିର ଜନକ ବା ପିତା ବୋଲି କୁହାଯାଏ। କାରଣ ଏ କ୍ଲାସିଫିକେସନର ଆଇଡ଼ିଆ ଆଗରୁ କନସେପଚୁଆଲାଇଜ ହେଇନଥିଲା, ଯେଉଁଟାକି ସେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ କାର୍ଲୋସ୍ ଲିନିୟସ୍। ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗ କାହାର କାହାର? ପ୍ରାଣୀ ଏବଂ ଉଦ୍ଭିଦ ଜଗତର। ତ ତାଙ୍କର ସେ ଯେଉଁ ପଦ୍ଧତି ଥିଲା, ସେ ପଦ୍ଧତିଟିକୁ କୁହାଯାଏ ସିଷ୍ଟମ ନେଚୁରେ, ସିଷ୍ଟେମା ନ୍ୟାଚୁରେ। ତାକୁ ଓଡ଼ିଆରେ ବି ତୁମେମାନେ ଲେଖିପାରିବ, ସିଷ୍ଟେମା ନ୍ୟାଚୁରେ ଲେଖାଯାଉଛି। ଏଇଟା ଗୋଟିଏ ଲାଟିନ୍ ୱାର୍ଡରୁ ନିଆଯାଇଛି। ଲିନିୟସଙ୍କ ଦ୍ୱାରା ଉପସ୍ଥିତ ପ୍ରାୟ ସମସ୍ତ ନିୟମ ଯେଉଁଟାକି ଆମର International Code of Biological Nomenclature ରେ କରାଯାଇଛି, ଯେଉଁଟାକୁ ଆମେ ଫୁଲ୍ ଫର୍ମ ଦେଇପାରିବା, ତାକୁ ଆମେ ଆକ୍ରୋନିମ୍ କଲେ ICBN ବୋଲି କହିପାରିବା। ଫାର୍ଷ୍ଟ ତାଙ୍କୁ କନସିଡର କରାଯାଇଛି ଏହି ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗର ଜନକ ଭାବରେ କାର୍ଲୋସ୍ ଲିନିୟସକୁ, ଏବଂ ଇଣ୍ଟରନ୍ୟାସନାଲ କୋଡ୍ ଅଫ୍ ବାୟୋଲୋଜିକାଲ ନୋମେନକ୍ଲେଚରରେ ଫାର୍ଷ୍ଟ ତାଙ୍କୁ ଦିଆଯାଇଛି, ଯେଉଁଥିରେ ସିଷ୍ଟମ ନେଚରକୁ ବି ଆକ୍ସେପ୍ଟ କରାଯାଇଛି। ତେବେ ତାପରେ କ'ଣ କ'ଣ ସେଥିରେ ହେଇଛି, ଚାଲ ସେଇଟା ବି ଡିସ୍କସନ୍ କରିବା। ଏତକ ଡିସ୍କସନ୍ କରିସାରିଲା ପରେ ତାପରେ ମୁଁ ତୁମମାନଙ୍କୁ କହିବି ଯେ କିପରି ସେଟାକୁ କରାଗଲା। ଫାର୍ଷ୍ଟ କଥା ହେଉଛି, ଯେଉଁ ସବୁଠୁ ଛୋଟ ଜାତି, ମାନେ ଯେଉଁ ଇଏକୁ ନିଆହେଲା, ସେଟାକୁ ଆମେ ଜାତି ବୋଲି କହିଲୁ। ଜାତି ମାନେ ହେଉଛି ସେହି ଯେମିତି ତୁମର କହୁଛ ଗାଈ ଜାତି, ମଣିଷ ଜାତି, ଏଇଟା ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗ। ମନେ ରଖ, ଜାତିଟି ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗ। ୟା ପରେ ଆହୁରି ବଡ଼ ବି ଅଛି ବା ଏହାକୁ ଆହୁରି ଟିକେ ଛୋଟ ବି କରିପାରିବ। ପୁରାତନ ଯେଉଁ ଶ୍ରେଣୀ ବିଭାଗ ଥିଲା, ଯେଉଁଟା ସିଷ୍ଟମ ନ୍ୟାଚୁରାରୁ ଷ୍ଟାର୍ଟ ହେଇଥିଲା, ସେଟାକୁ ପୁରାତନ ବା ଅର୍ଥୋଡକ୍ସ କ୍ଲାସିଫିକେସନ କୁହାଯାଏ। ଓକେ, ସେଥିରେ କେବଳ ବାହ୍ୟ ଲକ୍ଷଣ ଏବଂ ଗାଠନିକ ଡିଫରେନ୍ସିଏସନକୁ ଲକ୍ଷ୍ୟ କରିକି କରାଯାଇଥିଲା। ବାହ୍ୟ ଲକ୍ଷଣ ତା ଛଡ଼ା ଗାଠନିକ ପାର୍ଥକ୍ୟକୁ ନେଇକି ସେମାନେ ପୁରାତନ ଶ୍ରେଣୀ ବିଭାଗ କରିଥିଲେ, ଯେଉଁଟାକି ସବୁବେଳେ ପସିବୁଲ ନୁହେଁ। ଯେମିତି ମୁଁ କହିଥିଲି, ଗାଈ ଭିତରେ ଦେଶୀ ଗାଈ ଆଉ ଜର୍ସି ଗାଈ ବି ଅଛନ୍ତି। ଯେହେତୁ ଦି ଜଣଙ୍କର ଅଲଦୋ ସେମାନଙ୍କର ଚାରିଟା ହିଁ ଗୋଡ଼ ଅଛି, ମୁହଁ ସମାନ, ଖାଇବା ସମାନ, ଏଭ୍ରିଥିଙ୍ଗ ହିଁ ସମାନ, there are lot of difference between the two. ସେଥିପାଇଁ ଆମେ ତାକୁ ଅଲଗା ଶ୍ରେଣୀ ବିଭାଗ କରୁଛେ, ଆଉ ସେଥିପାଇଁ ନୂତନ ଶ୍ରେଣୀ ବିଭାଗ ପ୍ରଣୀତ ହେଲା। ନୂତନ ଶ୍ରେଣୀ ବିଭାଗରେ କ'ଣ କରାଗଲା ନା, ଶରୀରରେ ଯେଉଁ ସମ୍ପାଦିତ କ୍ରିୟା ଅଛି, ଶରୀରର କ୍ରିୟାକୁ ଇନକ୍ଲୁଡ କରାଗଲା ବାହ୍ୟ ଲକ୍ଷଣ ଏବଂ ଗାଠନିକ ପାର୍ଥକ୍ୟ ସହିତ। ତା ଛଡ଼ା ଜେନେଟିକ୍ସ ଭିତରକୁ ଇନକ୍ଲୁଡ କରାଗଲା ବା କୋଷ ବିଜ୍ଞାନକୁ ଇନକ୍ଲୁଡ କରାଗଲା, କୋଷ ଭିତରେ କ'ଣ ଚାଲିଛି, କାହା କୋଷର କ'ଣ ରହୁଛି। ତା ଛଡ଼ା ଜନନ କ୍ରିୟାରେ ଭ୍ରୂଣର ଜନନ କ୍ରିୟା ମାନେ ରିପ୍ରଡକ୍ସନ ହେବା ସମୟରେ ବା ଭ୍ରୂଣ ଦେହରେ ରହିବା ସମୟରେ କ'ଣ କ'ଣ ଡିଫରେନ୍ସ ମେକ୍ ଆଉଟ୍ କରାହେଉଛି, ସେଇଟାକୁ ନେଇକି ଭ୍ରୂଣ ତତ୍ତ୍ୱ ପଢ଼ାଗଲା। ଏଇ ତିନିଟା ଭେରି ଇମ୍ପୋର୍ଟାଣ୍ଟ, ଶରୀରର କ୍ରିୟା, କୋଷ, ସେଲ୍ ଜେନେଟିକ୍ସ ଏବଂ ଭ୍ରୂଣର ତତ୍ତ୍ୱ, ତାର ବି ଜେନେଟିକ୍ସ କରିକି ସେମାନେ ନୂତନ ପ୍ରକାର ଶ୍ରେଣୀ ବିଭାଗ କରିବାକୁ ଚିନ୍ତା କଲେ। କାହିଁକି ନା ଭେରାଇଟି ଅଫ୍ ସ୍ପିସିଜ୍ ବା ଜାତି ବାହାରିଲେ, ଯେଉଁଟାକୁ ସେମାନେ ଗୋଟିଏ ସ୍ପିସିଜ୍ରେ ରଖିପାରିବେ ନାହିଁ। ସେଥିପାଇଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଏକରୁ ଏକାଧିକ ଜାତିକୁ ନେଇକି ପ୍ରଜାତି ଗଠନ ହୁଏ ବା ଜାତିକୁ ଆହୁରି ଛୋଟ ଛୋଟ କରିକି ଆମେ ମଧ୍ୟ ଲେଖିପାରିବା। ସେ ବିଷୟରେ ମୁଁ ତୁମକୁ କହିବି।
ଏକାଧିକ ଜାତିକୁ ଏକାଠି କରି ଆମେ କ'ଣ କରିପାରିବା? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ, ସେଇଟା ହେଉଛି ପ୍ରଜାତି। ଓକେ, ଏକାଧିକ ଜାତିକୁ ନେଇକି କ'ଣ ଗଠନ କରାହେଇଛି? ପ୍ରଜାତି ଗଠନ କରାଯାଇଛି। ବର୍ତ୍ତମାନ କେତୋଟି ଏକ୍ଜାମ୍ପଲ ମୁଁ ତମକୁ ଦେବାକୁ ଚାହିଁବି ଉଭୟ ଜୀବ ଏବଂ ଉଦ୍ଭିଦମାନଙ୍କର, ଯଦ୍ୱାରା କି ତୁମର ଆଇଡ଼ିଆଟା ଏଥିରେ ଟିକେ କ୍ଲିଅର ହବ ଯେ କିପରି ଜାତି, ଜିନସ୍, ଜାତିଟା ହେଉଛି, ସରି, ପ୍ରଜାତିଟା ହେଉଛି ଜିନସ୍ ବୋଲି ଦିଆ ତାକୁ ଇଂଲିଶରେ କୁହାଯାଏ ଏବଂ ଜାତିଟିକୁ ସ୍ପିସିଜ୍ ବୋଲି କୁହାଯାଏ। ସ୍ପିସିଜ୍ରେ ଆମେ ହେଉଛୁ ସାପିଏନ୍ସ। ଯେମିତି ମଣିଷର ମୁଁ ଯଦି ଲେଖିବି, ତୁମକୁ ଏଇଠି ଲେଖିକି ଦେଖାଉଛି କିପରି ଜାତୀୟ ପ୍ରଜାତିର ବୈଜ୍ଞାନିକ ନାମକରଣ କରାହେଇଛି ଆଉ ସେଥିର ଫର୍ମୁଲା କ'ଣ, ସେଇଟା ତ ଗୋଟେ ଲେଖିଦେଲେ ତୁମେମାନେ ଜାଣିପାରିବ। ଫାର୍ଷ୍ଟ ଆମେ ମଣିଷକୁ ନେବା। ମଣିଷକୁ ତ ସବୁ ମଣିଷ, କିନ୍ତୁ ମଣିଷକୁ ମାଙ୍କଡ଼ ଠାରୁ, ସିମ୍ପାଞ୍ଜି ଠାରୁ, ବବୁନ ଠାରୁ ଅଲଗା କଲା କିଏ? ତାଙ୍କର କୋଷ ତତ୍ତ୍ୱ, ତାଙ୍କର ଜ୍ଞାନ ତତ୍ତ୍ୱ, ତାଙ୍କର ଜନନ ପ୍ରକ୍ରିୟା ଏବଂ ଦେହ ଭିତରର କ୍ରିୟା। ତ ତାଙ୍କୁ ଯୋଉ ନାଁ ଦିଆହେଲା ହୋମୋ ସାପିଏନ୍ସ। ମୁଁ ଦେଖ କିପରି ଲେଖୁଛି ଏଠି, ହୋମୋରେ ଏଚ୍ ରେ ବି କ୍ୟାପିଟାଲ, ସେକେଣ୍ଡ ଯୋଉ ୱାର୍ଡ ଲେଖିଛି ସେଥିରେ ଏସ୍ ବି କ୍ୟାପିଟାଲ। ହୋମୋ ସାପିଏନ୍ସ ଏକାଠି ଲେଖାଯିବ ଏବଂ ତା ତଳେ ଦୁଇଟି ଗାର ଦିଆଯିବ। ଏଇଟା ପୁରାତନ ଶ୍ରେଣୀ ବିଭାଗରେ ଏହିଭଳି ଦୁଇ ପଦୀ ନାମକରଣର ସିଷ୍ଟମ ଥିଲା, ଯୋଉଟାକୁ ବାୟୋନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଏହି ଦୁଇ ପଦିଆ ନେମ୍ ଦବାକୁ ଗୋଟେ ଜାତିକୁ କୁହାଯାଏ ବାୟୋନୋମିଆଲ ନୋମେନକ୍ଲେଚର। ଏଟା ଦୁଇ ପଦୀ, ଦିଟା ୱାର୍ଡକୁ ନେଇ ଗଠିତ ଏବଂ ପୃଥକ ଭାବରେ ଅଲଗା ଅଲଗା ଲେଖାଯାଏ। ଓକେ, ସେପାରେଟଲି ଲେଖା ହୁଏ, ପୃଥକ ଭାବରେ ଲେଖାଯାଏ। ତାପରେ କ'ଣ ହୁଏ? ତା ୱାର୍ଡ ତଳେ ଅଣ୍ଡରଲାଇନ୍ କରାଯାଏ, ସବୁ ୱାର୍ଡ ତଳେ ଅଣ୍ଡରଲାଇନ୍ କରାଯିବ। ତାପରେ ପ୍ରଜାତିକୁ ବକ୍ର ଅକ୍ଷରେ, ମୁଁ ଏମିତି ନର୍ମାଲ ଲେଖିଛି, but it would be written like this. ପ୍ରଜାତିକୁ ବକ୍ର ଅକ୍ଷରେ ଲେଖାଯାଏ। ମୁଁ ଲେଖୁଛି, ତୁମେମାନେ ଦେଖ। ଏଟାକୁ କୁହାଯାଏ ଇଟାଲିକ୍ସରେ ବି ଲେଖାଯାଏ ବା ତୁମର କାଲିଗ୍ରାଫିରେ ବୋଲି ଲେଖାଯାଏ। ସୋ ମୁଁ ଯେତେବେଳେ ପ୍ରଜାତିକୁ ଲେଖିବି, ମୁଁ ଏମିତି ଲେଖିବି, ହୋମୋ ସାପିଏନ୍ସଟା ନର୍ମାଲ ଲେଖାହବ ଆଉ ଗାର ଦିଆହବ, ଅଣ୍ଡରଲାଇନ୍ କରାହବ। ସୋ ଏଇଟା ହେଉଛି ପ୍ରଜାତି, ଏଇଟା ହେଉଛି ପ୍ରଜାତି ହୋମୋ ସାପିଏନ୍ସଟି ହେଉଛି ଜାତି, ଏଇଟା ହେଉଛି ଜିନସ୍, ଏଇଟା ହେଉଛି ସ୍ପିସିଜ୍। ତ ଏଇ ଦିଟା ଭିତରେ ଡିଫରେନ୍ସ ତୁମେ ଦେଖିଦେଲା ମାନେ ତମେ ବୁଝିପାରିବ ଏଇ ବାଇନୋମିଆଲ ନୋମେନକ୍ଲେଚର ଅର୍ଥ କ'ଣ। ଦୁଇପଦୀ ନାମକରଣ, ଯୋଉଥିରେ ପ୍ରଜାତି ଫର୍ଷ୍ଟ ଲେଖା ହେଉଛି, ଯୋଉଟାକି ଇଟାଲିକ୍ସ ବା ବକ୍ର ଅକ୍ଷରରେ ଲେଖାଯାଉଛି, ସେକେଣ୍ଡଟାକୁ ଫର୍ଷ୍ଟ ଲେଟର କ୍ୟାପିଟାଲ ଥାଇକି ଲେଖା ହେଉଛି ଜାତିର ନାଁ, ଆଉ ସେଇଟାକୁ ମଧ୍ୟ ଆମେ ନର୍ମାଲ ଲେଟରରେ ଲେଖୁଛେ। ପ୍ରଜାତି ବା ଜିନସ୍ ଶବ୍ଦଟି ଗୋଟିଏ ଲାଟିନ୍ ନେମ୍ରୁ ଉଦ୍ଧୃତ। ଯୋଉ ଜିନସ୍ ନେମ୍ଟି ହୋମୋଟା ଦିଆହେଉଛି, ସେଇଟା ବି ମଧ୍ୟ ଗୋଟିଏ ଲାଟିନ୍ ୱାର୍ଡରୁ ଉଦ୍ଧୃତ କରାଯାଇଛି ପ୍ରତ୍ୟେକ ଜାତି ପାଇଁ। ଏଇଟା ତ କେବଳ ମଣିଷର ଗୋଟିଏ ଏକ୍ଜାମ୍ପଲ ଦେଲି, ସେମିତି କେତେଟା ଲେଖିଦଉଛି ମୁଁ, ଯୋଉଟା ତୁମକୁ ହେଲ୍ପ କରିବ ମନେ ରଖିବାରେ। It is important, 1 1 ମାର୍କର question ପଡ଼େ, so you must remember it. ସବୁ କେତେଟା ଆମେ ଯେତେଟା ଜାଣିଛେ ଆମ ଚାରିପାଖରେ, ସେତେଟାର ବାୟୋନୋମିକାଲ ନୋମେନକ୍ଲେଚର ନେମ୍ କିପରି କରାହେଇଛି, ସେଇଟା ଚାଲ ପଢ଼ିଦେବା। ପିଲାମାନେ, ଏଠି କେତେଟା ମୁଁ ଜାତିର ନେମ୍ ଲେଖିଛି। ସିଂହ, ବାଘ, କଲରା ପତରିଆ ବାଘ, ବିଲେଇ। ଏ ଚାରିଟାକ ପ୍ରାୟ ସମାନ ଦେଖାଯାଆନ୍ତି, କିନ୍ତୁ ଆମେ ତାଙ୍କୁ ନାଁ ତ ଅଲଗା ଦେଇଛେ। କାହାକୁ ସିଂହ କହୁଛେ, କ'ଣ ପାଇଁ କହୁଛେ? ବାଘ କ'ଣ ପାଇଁ କହୁଛେ? କଲରା ପତରିଆ ବାଘ କ'ଣ ପାଇଁ କହୁଛେ? ବିଲେଇ କ'ଣ ପାଇଁ କହୁଛେ? କିନ୍ତୁ ସେମାନଙ୍କର ଜାତି ହେଉଛି ସମାନ, ଜାତି ଗୋଟିଏ, ସେଇଟା ହେଉଛି ଫେଲିସ୍। ସୋ ଜାତି ହେଉଛି ଫେଲିସ୍, ଏଇଟା ହେଉଛି ଲିଓ, ସ୍ପିସିଜ୍ ନେମ୍ ହେଉଛି ଲିଓ। ବାଘର ସେମିତି ଏଇଟା ବି Felis but tigris, species name, ଜାତିର ନେମ୍ ହେଉଛି ଟାଇଗ୍ରିସ୍। ସେହିପରି କଲରା ପାତରିଆ ବାଘକୁ କୁହାଯିବ Felis PARDUS, Felis pardus। ବିଲେଇକୁ କୁହାଯାଉଛି ଫେଲିସ୍ ଡୋମେଷ୍ଟିକା, ଡୋମେଷ୍ଟିକାରେ ଡିଟା କ୍ୟାପିଟାଲ ରହିବ, Felis domestica, DOMESTICA। ବରଗଛର ସେଇଭଳି କ'ଣ ରହିଛି? ଫାଇକସ୍। ଓକେ, ବର ଅଶ୍ୱତ୍ଥ ହେଉଛି ଗୋଟିଏ ପ୍ରଜାତିର ଗଛ, ଦିଟାକର ସମାନ ରହିବ ଫାଇକସ୍, କିନ୍ତୁ ସ୍ପିସିଜ୍ ନେମ୍ ଅଲଗା ରହିବ। ୟାର ହେଉଛି ବେଙ୍ଗାଲେନ୍ସିସ୍, ଏଇଟା କ୍ୟାପିଟାଲ ବି ରହିବ, ବେଙ୍ଗାଲେନ୍ସିସ୍। ୟାର ରହିବ Religiosa, RELIGIOSA, Ficus bengalensis। ଅଶ୍ୱତ୍ଥର ରହିବ ଫାଇକସ୍ ରେଲିଜିଓସା। ଧାନର ସେମିତି ରହିବ ଅରିଜା ସାଟିଭା, ଅରିଜା ସାଟିଭା। ଏ ନେମ୍ ଗୁଡ଼ିକ ମନେ ରଖିଲେ ତୁମ ପାଇଁ ବହୁତ ଭଲ ହବ। ଧାନର ଯେମିତି ରହିଛି ସେମିତି ଧାନର ବିଭିନ୍ନ ପ୍ରକାର ଯେଉଁ ଜାତି ରହିଛନ୍ତି ସେମାନଙ୍କର ସେମିତି ରହିବ। ମଟରରେ ଆସିବ ପିର ହବ ପାଇସମ୍, ସ୍ପେଲିଂ ଗୁଡ଼ିକ ପିଲାମାନେ ମନେ ରଖିବ, ସାଟିଭମ୍, ପାଇସମ୍ ସାଟିଭମ୍। ଗାଈର ହେଉଛି BUS। ଗାଈ, ବଳଦ, ଷଣ୍ଢ ସବୁ ଗୋଟେ ପ୍ରଜାତିର, ତେଣୁ ସେମାନଙ୍କ ପ୍ରଜାତି ନେମ୍ ସମାନ ରହିବ, ବସ୍ ବୋଲି ରହିବ। ଆଉ ଇଣ୍ଡିକସ୍, ବସ୍ ଇଣ୍ଡିକସ୍। ସେମିତି ତୁମେ ଷଣ୍ଢର, ବଳଦର ମଧ୍ୟ ବାହାର କରିପାରିବ, ନୀଳ ଗାଈର ମଧ୍ୟ ବାହାର କରିପାରିବ। ଇଣ୍ଟରନେଟରେ ସର୍ଚ୍ଚ ମାରିଲେ ସେଗୁଡ଼ିକର ପ୍ରଜାତି ନାଁ ବାହାର କରିକି ଯଦି ପାଇଲ ନିଶ୍ଚୟ ମୋତେ ଲେଖି ଜଣାଇବ। ଓକେ, ତ ନେକ୍ସଟ ଆମେ we will move on to next thing ଯୋଉଟା ଆମେ ପଢିବା। ଏଇଟା ତ ପୁରାତନ ଶ୍ରେଣୀ ବିଭାଗରେ ମୁଁ ବାଇନୋମିଆଲ ନୋମେନକ୍ଲେଚର ତୁମକୁ କହିଲି। ତାପରେ we will move on to next thing. ଶ୍ରେଣୀ ବିଭାଗ ଯେତେବେଳେ ଆମେ ପଢୁଛେ ପିଲାମାନେ, ଫାର୍ଷ୍ଟ ଆମେ ଆରିଷ୍ଟଟଲଙ୍କୁ ଧରିବା। ଆରିଷ୍ଟଟଲ ଆରାଉଣ୍ଡ 384, 384ରୁ 322 ଖ୍ରୀଷ୍ଟପୂର୍ବରେ ପୂର୍ବରୁ, ଓକେ, ଖ୍ରୀଷ୍ଟ ଆମର ଧରା ହେଉଛି ଯେଉଁ ଖ୍ରୀଷ୍ଟପୂର୍ବ, ସେବେ ଶ୍ରେଣୀ ବିଭାଗର ଧାରଣା ଷ୍ଟାର୍ଟ କରିଥିଲେ। କିପରି ଏଇଟା ହେଇଥିଲା ନା, ନର୍ମାଲି ଏହା ପ୍ରାଣୀମାନଙ୍କର ବାସସ୍ଥାନ, ଜଳସ୍ଥଳ, ବାୟୁକୁ ଭିତ୍ତି କରି କରାଯାଇଥିଲା। କିନ୍ତୁ ସେଥିରେ ବହୁତ ଗୁଡ଼େ ଆମେ ଦେଖିଲେ ଅସୁବିଧା ଯେ ଯୋଉ ଜଳଧର ଆମେ ଧରିଲେ, ଜଳରେ ତିମି ମାଛ ବି ରହୁଛି, ଜଳରେ ଛୋଟ ମାଛ ବି ରହୁଛି, କିନ୍ତୁ ତିମି ମାଛ ରହୁଛି ସମୁଦ୍ର ଜଳରେ ଆଉ ଛୋଟ ମାଛ ରହୁଛି ଆମର ମଧୁର ଜଳରେ। ସୋ କେବଳ ପରିସ୍ଥାନକୁ ନେଇକି ଆମେ କ୍ଲାସିଫିକେସନ କରିପାରିବାନି ବୋଲି ଆନାଲାଇଜ ହେଲା। ତାପରେ ଆସିଲେ କାର୍ଲୋସ୍ ଲିନିୟସ୍, ଯିଏ ସିଷ୍ଟମ ନେଚୁରେ ଷ୍ଟାର୍ଟ କଲେ, ଦ୍ୱିପଦ ନାମକରଣର ସିଷ୍ଟମ ଷ୍ଟାର୍ଟ କଲେ ପ୍ରଜାତି ଏବଂ ଜାତି କରିକି। ସେଥିରେ ବି ବିଭିନ୍ନ ପ୍ରକାର ଜିନିଷର ସୁବିଧା ଅସୁବିଧା ରହିଲା। ତାପରେ ଆସିଲା ଆମର ଟେକ୍ସୋନୋମିକ କ୍ଲାସିଫିକେସନ, ଯୋଉଥିରେ କୋଷର ଗଠନ, କ୍ରିୟା, ଭ୍ରୂଣର ତତ୍ତ୍ୱ ଏବଂ ଜେନେଟିକ୍ସକୁ ଆଧାର କରିକି ଟ୍ୟାକ୍ସୋନୋମିକ କ୍ଲାସିଫିକେସନ କରାଗଲା। କାର୍ଯ୍ୟଧାରା ଯୋଉଥିରେ ଆମେ ବିଶେଷ ଲକ୍ଷଣ ଗୁଡ଼ିକୁ ଅନ୍ତର୍ଭୁକ୍ତ କଲେ, ଆକାର, ପ୍ରକୃତି, ଜନନ କ୍ରିୟାକୁ ଅନ୍ତର୍ଭୁକ୍ତ କଲେ, ଭ୍ରୂଣର ତତ୍ତ୍ୱ ମଧ୍ୟ ଚିନ୍ତା କଲେ। ସେଇଟା କରିବା ଫଳରେ ଆମେ 8ଟି ବିଭାଗରେ ବିଭକ୍ତ କଲେ। 8ଟା ବିଭାଗରେ କ'ଣ କ'ଣ ସେଗୁଡ଼ିକ ଏବେ ଲେଖିବା। 8 ମେନ୍ ଟାଇପ୍ସ, ଓକେ, 8ଟି ବିଭାଗ। ଫାର୍ଷ୍ଟ ବିଭାଗ ହେଉଛି ଯୋଉଟା ହେଉଛି, ଏଇଟା ହେଉଛି ସବୁଠୁ ବଡ଼ ଡିଭିଜନ, ଏଇଟାକୁ ବ୍ରୋଡେଷ୍ଟ ଡିଭିଜନ ବୋଲି କୁହାଗଲା ଜୈବ ବିବିଧତାର। ଏଇ ଡିଭିଜନଟା ହେଉଛି ଯୋଉ, ଏଥିରେ ଫାର୍ଷ୍ଟ ଆସିବ ଡୋମେନ୍, ଡୋମେନର ତଳେ ରହିବ କିଙ୍ଗଡମ, କିଙ୍ଗଡମର ତଳେ ରହିବ ଫାଇଲମ। ପିଲାମାନେ ଏଗୁଡ଼ା ଟିକେ ମନେ ରଖୁଥାଅ, ନେମ୍ ଗୁଡ଼ିକ ଇଂଲିଶରେ ହିଁ ମାନେ ମନେ ରଖିବାକୁ ପଡ଼ିବ। ମନେ ରଖିକି ତାକୁ ଓଡ଼ିଆରେ ତୁମେ ଲେଖା ହେଇଛି ବହିରେ, ମୁଁ ବି ଲେଖୁଛି। ଡୋମେନ୍, ଡୋମେନ୍ ପରେ ଆସିବ କିଙ୍ଗଡମ, କିଙ୍ଗଡମ ପରେ ଆସିବ ଫାଇଲମ, ଫାଇଲମ ପରେ ଆସିବ ଫୋର୍ଥରେ ଆସିବ ଅର୍ଡର, ସରି ଏଇଟା 2 କିଙ୍ଗଡମ, 3ରେ ଫାଇଲମ ଆସିଲା, 4ରେ ଫାଇଲମ ତଳେ ଏଇଟା ରହିବ, ଏଇଟା ହେଉଛି କ୍ଲାସ୍, କ୍ଲାସରେ ଫିଫ୍ଥରେ ଆସିବ ଅର୍ଡର, ସିକ୍ସଥରେ ଆସିବ ଫ୍ୟାମିଲି, ସେଭେନ୍ଥରେ ଆସିବ ଜିନସ୍ ଯୋଉଟା ହେଉଛି ପ୍ରଜାତି, ଏଇଥରେ ଆସିବ ସ୍ପିସିଜ୍ ଯୋଉଟା କି ହେଉଛି ଜାତି। ଏଇଟା ଜାତି, ଏଇଟା ପ୍ରଜାତି, ଏଇଟା ହେଉଛି ଫ୍ୟାମିଲି ବା ବଂଶ। ବଂଶ ଉପରେ କ'ଣ ଆସିବ ତୁମର, ସେଇଟା ନେମ୍ଟା ଲେଖା ହେଇଛି ଅର୍ଡର। ଓଡ଼ିଆରେ ତାକୁ ଆମେ କହିବା, ଓଡ଼ିଆରେ ତାକୁ କହିବା ଆମେ ବର୍ଗ, ଓଡ଼ିଆରେ ଆମେ ବର୍ଗ ବୋଲି କହିବା। ତାପରେ କ୍ଲାସକୁ କହିବା ଆମେ ଶ୍ରେଣୀ, ଫାଇଲମକୁ ଆମେ ଓଡ଼ିଆରେ କହିବା ପର୍ବ। କିଙ୍ଗଡମକୁ କହିବା ଆମେ ଜଗତ। ତଥାପି ମୋ ହିସାବରେ ତୁମେ ଇଂଲିଶରେ ମନେ ରଖିଲେ ବେଶୀ ବେଟର ହବ। ତା ସହିତ ଓଡ଼ିଆ ନେମ୍ଟି ବି ମନେ ରଖ, କାହିଁକି ନା ଏବେ ତ ଓଡ଼ିଆରେ ଲେଖିବାକୁ ହିଁ ପଡ଼ିବ। ତେଣୁ କିଙ୍ଗଡମଠୁ ଷ୍ଟାର୍ଟ କରିବା। ଡୋମେନଟା ତୁମେ ବଡ଼ କ୍ଲାସରେ ପଢ଼ିପାର। ଫାର୍ଷ୍ଟ ଆସିବ ଡୋମେନ୍, ତାପରେ କିଙ୍ଗଡମ, କିଙ୍ଗଡମ ପରେ ଫାଇଲମ୍, ଫାଇଲମ୍ ପରେ କ୍ଲାସ୍, କ୍ଲାସ୍ ପରେ order, family, genus, species. Domain, ଜଗତ, ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି, ଜାତି। ଓକେ, ଏଇ ଆଠଟା ହେଉଛି ଟେକ୍ସୋନୋମିକ୍ କ୍ଲାସିଫିକେସନର ଆଠଟି ମୁଖ୍ୟ ବିଭାଗ, ଯେଉଁଥିରେ ଆମେ କୋଷର ପ୍ରକୃତିରୁ ଆରମ୍ଭ କରି ବିଭିନ୍ନ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ମଧ୍ୟ ଦେଖୁ ଏବଂ ତାଙ୍କ ଭିତରେ ଥିବା ଇଣ୍ଟର ରିଲେଟେଡ୍ ବା ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ସେଗୁଡ଼ିକର ଶ୍ରେଣୀ ବିଭାଗ କରାଯାଏ। ତ କ'ଣ ଶ୍ରେଣୀ ବିଭାଗ କରାଯାଇଛି? ଶ୍ରେଣୀ ବିଭାଗରେ ଆମେ ଯେଉଁଗୁଡ଼ିକ କରିଛେ ସେଥିରେ ତ ତୁମକୁ ଯେତେବେଳେ କ୍ୱେଶ୍ଚିନ୍ ପଚରାଯିବ ଯେ ଏହି ଶ୍ରେଣୀ ବିଭାଗ କୋଉ କୋଉ ଜିନିଷ ଗୁଡ଼ିକୁ ଚିନ୍ତା କରିକି କରାଯାଇଛି ଟାକ୍ସୋନୋମିକ୍ କ୍ଲାସିଫିକେସନଟି, ସେଥିରେ ତୁମେମାନେ ଲେଖିବ ଯେ ବିଶେଷ ଲକ୍ଷଣର ସ୍ତର କୋଉ ସ୍ତରରେ ରହୁଛି, ହେଲେ ଆମେ ତାକୁ ପର୍ବରେ ରଖିବା ବା ଜଗତରେ ରଖିବା ବା ପ୍ରଜାତିରେ ରଖିବା ବା ବର୍ଗରେ ରଖିବା ଚିନ୍ତା କରୁଛେ। ତାପରେ ପରସ୍ପର ମଧ୍ୟରେ ସମ୍ବନ୍ଧିତ ଲକ୍ଷଣକୁ ବ୍ୟବହାର କରି କୋଷର ପ୍ରକୃତି ନିର୍ଣ୍ଣୟ କରୁଛେ। କୋଷର ପ୍ରକୃତି ନିର୍ଣ୍ଣୟ କରି ଭ୍ରୂଣତତ୍ତ୍ୱକୁ ଚିନ୍ତା କରି ଆମେ ତାର କ୍ଲାସିଫିକେସନ କରୁଛେ। ତ କ୍ଲାସିଫିକେସନଟି ବା ଶ୍ରେଣୀ ବିଭାଗଟି କିପରି କରାଯାଉଛି, ଫାଷ୍ଟ କୋଷ ହିସାବରେ ଶ୍ରେଣୀ ବିଭାଗଟା କିପରି ହେଉଛି, ଚାଲ ସେଇଟା ଦେଖିବା। କୋଷ ହିସାବରେ ଯେତେବେଳେ ବିଭାଗୀକରଣ ହୁଏ, ଶ୍ରେଣୀ ବିଭାଗ ହେଉଛି, ଫାଷ୍ଟ ଆସିବ ପ୍ରାକ୍ନଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍। ଏଇ ସ୍ପେଲିଂଟି ମଧ୍ୟ ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ ଗୁଡ଼ିକ ଏଇଭଳି ଆସିପାରେ, କୋଷ ହିସାବରେ ଶ୍ରେଣୀ ବିଭାଗ କଲେ କୋଉ କୋଉ ଆମେ ଭେରାଇଟି ପାଇବା। ସେଥିରେ ଆମେ ଫାଷ୍ଟ ପାଇବା ପ୍ରାକ୍ ନ୍ୟଷ୍ଟୀୟ କୋଷ। ୟାର ଇମ୍ପୋର୍ଟାନ୍ସ କ'ଣ? ଏଥିରେ ସଂଗଠିତ ନ୍ୟଷ୍ଟି ନଥାଏ, ସଂଗଠିତ ନ୍ୟଷ୍ଟି ନଥାଏ। ନ୍ୟଷ୍ଟି ମାନେ ହେଉଛି ନ୍ୟୁକ୍ଲିୟସ୍। ସୋ ନ୍ୟୁକ୍ଲିୟସଟି ଭଲ ଭାବରେ ପ୍ରୋମିନେଣ୍ଟ ଭାବରେ ନଥାଏ, ତେଣୁ ସେଗୁଡ଼ିକ ଗୋଟିଏ ଏକକୋଷୀ ହୋଇଥାନ୍ତି ବା ବହୁକୋଷୀ ହୋଇଥାନ୍ତି, କିନ୍ତୁ ସେଗୁଡ଼ିକରେ ଯେହେତୁ ନ୍ୟଷ୍ଟିଟେ ପ୍ରୋମିନେଣ୍ଟ ନଥାଏ ବା ସଂଗଠିତ ନଥାଏ, ସେଥିପାଇଁ ସେଗୁଡ଼ିକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ, ଯେଉଁମାନେ ବିବର୍ତ୍ତନ ପୂର୍ବର କୋଷ। ତାପରେ ସେକେଣ୍ଡକୁ ଆସିବା ସୁନ୍ୟଷ୍ଟୀୟ କୋଷ ବା ୟୁକ୍ୟାରିଓଟିକ୍। You ସହିତ ସୁନ୍ୟଷ୍ଟୀୟ କୋଷକୁ ନବ, ପ୍ରୋ ସହିତ ପ୍ରାକ୍ନଷ୍ଟୀୟକୁ ନବ, ହେଲେ ନାଁଟି ମନେ ରହିବ। ସୁନ୍ୟଷ୍ଟୀୟ କୋଷରେ କ'ଣ ହବ? ଏଥିରେ ତୁମର ନ୍ୟୁକ୍ଲିୟସଟି ପ୍ରୋମିନେଣ୍ଟ ଅଛି ବା ନ୍ୟଷ୍ଟିଟି ସଂଗଠିତ ହେଲେ କ'ଣ ଅସୁବିଧା ହେଉଛି? ନ୍ୟଷ୍ଟି ହିସାବରୁ ବହୁତ ଗୁଡ଼ିଏ ଜିନିଷ କଣ୍ଟ୍ରୋଲ ହେଉଛି, ଯୋଉଟାକି ଏଥିରେ ବ୍ୟବସ୍ଥିତ ଭାବରେ ଅଛି, ପ୍ରୋମିନେଣ୍ଟ ଅଛି। So it is working in a proper way, okay? So ସେଥିରେ ଦୁଇ ପ୍ରକାର ନ୍ୟଷ୍ଟି ରହିବ। ଏଥିରେ କେବଳ ନ୍ୟୁକ୍ଲିୟସ୍ କ'ଣ ପାଇଁ ନ୍ୟୁକ୍ଲିୟସ୍ ରହିବ, ସେଲ୍ ଅର୍ଗାନେଲ ବା କୋଷ ଅଙ୍ଗିକା ରହିବ, ସେଲ୍ ମେମ୍ବ୍ରେନ୍ ରହିବ, ବହୁତ ଜିନିଷ ଏଥିରେ ରହିବ। ତେଣୁ ଏଗୁଡ଼ିକ ଟିକେ ଯେଉଁମାନେ ବିବର୍ତ୍ତନ ଫଳରେ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ଏଥିରେ ରଖାଯାଉଛି। ଓକେ, ଏଥିରେ ସେଲ୍ ୱାଲ୍ ବି ରହିବ, କୋଷ ଭିତ୍ତି ମଧ୍ୟ ରହିବ, ଯୋଉଟା ଉଦ୍ଭିଦ ମାନଙ୍କର ରହୁଛି। ତେଣୁ ତୁମେମାନେ ଜାଣିବା କଥା ଯେ ପ୍ରାକ୍ନଷ୍ଟୀୟ କୋଷ ଓ ସୁନଷ୍ଟୀୟ କୋଷ ଭିତରେ ଡିଫରେନ୍ସ ହେଉଛି ଏଠି ସଂଗଠିତ ନ୍ୟଷ୍ଟି ନଥାଏ। ଯଦି ଡିଫରେନ୍ସ ବି ପଚାରିବ ତୁମେମାନେ ଲେଖିପାରିବ। ଏବଂ ଏଗୁଡ଼ିକରେ ସବୁ ଥାଏ, ନ୍ୟଷ୍ଟି ମଧ୍ୟ ଥାଏ, କୋଷ ଅଙ୍ଗିକା ଥାଏ, କୋଷ ଭିତ୍ତି ଥାଏ, ସବୁ ଥାଏ। ବର୍ତ୍ତମାନ ସୁନଷ୍ଟୀୟ କୋଷକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଏକକୋଷୀ ବା ୟୁନିସେଲୁଲାର। ୟୁନିସେଲୁଲାରରେ ଯଦିଓ ସେଲ୍ ଭିତରେ କୋଷ ଅଙ୍ଗିକା ଥାଏ ଏବଂ ନ୍ୟୁକ୍ଲିୟସ୍ ସଂଗଠିତ ଭାବେ ଥାଏ, କିନ୍ତୁ ଗୋଟିଏ କୋଷରୁ ହିଁ ସବୁ କାମ ହୁଏ, ଇନକ୍ଲୁଡିଂ ରିପ୍ରଡକ୍ସନ ଆଣ୍ଡ ଏକ୍ସକ୍ରିସନ। ରିପ୍ରଡକ୍ସନ ମାନେ ଜନନ, ଏକ୍ସକ୍ରିସନ ମାନେ ରେଚନ। ବହୁ କୋଷୀରେ ବିଭିନ୍ନ ଅଙ୍ଗ ବିଭିନ୍ନ କାମ କରନ୍ତି, ଆଉ ସେଇଟା ଆହୁରି ଅଧିକା ବଡ଼ ସ୍କେଲରେ ହୁଏ। ଏଟାକୁ ମଲ୍ଟି ସେଲୁଲାର ମଧ୍ୟ କୁହାଯାଏ, ମଲ୍ଟି ସେଲୁଲାର। ସୋ ଏଇ ଜିନିଷ ଗୁଡ଼ିକ ତୁମେ ଯଦି ବୁଝିଯିବ, ପରେ ଆମେ ପାଠ ପଢ଼ିବାଟା ଆହୁରି ଇଜି ହେଇଯିବ। ଏକକୋଷୀରେ ସୁନଷ୍ଟୀୟର ଏକ୍ଜାମ୍ପଲ ତୁମେ ଦେଇପାରିବ ଆମୋଇବା, ଆଉ ୟାର ଦେଇପାରିବ ତୁମେ ଏକ୍ଜାମ୍ପଲ ବହୁକୋଷୀ ସୁନଷ୍ଟୀୟର ଏକ୍ଜାମ୍ପଲ ତୁମେ ଦେଇପାରିବ କୃମି। ତୁମର ପେଟରେ ଯୋଉ କୃମି ଅଛନ୍ତି ସେଇଟାକୁ ଆମେ କହିପାରିବା ସୁନଷ୍ଟୀୟ କୋଷର ଗୋଟିଏ ପ୍ରପର ଉଦାହରଣ ଛୋଟ ହିସାବରେ, କିନ୍ତୁ ଏଇଟା ବହୁକୋଷୀ, ଏକକୋଷୀ ନୁହଁ। ଏକକୋଷୀ ହେଉଛି ଆମୋଇବା। ତ ଏଇଟା ତୁମର ପ୍ରାକ୍ କୋଷର ହିସାବରେ ଶ୍ରେଣୀ ବିଭାଗ ହେଲା। ତାପରେ ଖାଇବା କିପରି ତିଆରି କରୁଛନ୍ତି ସେ ଉପରେ ଗୋଟେ ବିଭାଗୀକରଣ ହୋଇଛି। ଚାଲ ସେଇଟା ବି ପାଠ ପଢିଦେବା। ଖାଦ୍ୟ କେବଳ ଆଲୋକ ସଂଶ୍ଳେଷଣ ଦ୍ୱାରା ଉଦ୍ଭିଦ ହିଁ କରିପାରୁଛି। ତ ପ୍ରାଣୀମାନେ ଯେଉଁମାନେ ବି କରିପାରୁନାହାନ୍ତି ବା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁମାନେ ଆଲୋକ ସଂଶ୍ଳେଷଣ କରିପାରୁନାହାନ୍ତି, those who are not doing photosynthesis including chlorophyll, ଯାହାର କ୍ଲୋରୋଫିଲ୍ ନାହିଁ, ସେମାନଙ୍କୁ ଆମେ ପ୍ରାଣୀରେ କ୍ଲାସିଫାଏ କଲେ। ତ ଯେଉଁମାନେ ଆଲୋକ ସଂଶ୍ଳେଷଣ କରିପାରିଲେ ସେମାନଙ୍କୁ ଉଦ୍ଭିଦ କୁହାଗଲା, ବାକି ଅନ୍ୟମାନଙ୍କୁ ଜୀବ ବା ପ୍ରାଣୀ ବୋଲି କୁହାଗଲା। ତ ଆଗରୁ ମଧ୍ୟ ମୁଁ ପଢ଼ି ସାରିଛି ଯେ ପୁରାତନ ଶ୍ରେଣୀ ବିଭାଗରେ ଆମେ ଜଗତ କରିଛେ ବା କିଙ୍ଗଡମ କରିଛେ। ଜଗତରୁ ଆସିଛି କ'ଣ ଆସିଛି ପିଲାମାନେ ମନେ ପକାଅ, ପର୍ବ ଆସିଛି। ପର୍ବରୁ କ'ଣ ଆସିଛି? ଶ୍ରେଣୀ ଆସିଛି। ଶ୍ରେଣୀ ପରେ କ'ଣ ଆସିଲା? ବର୍ଗ। ବର୍ଗ ପରେ କ'ଣ ଆସିଛି? ବଂଶ ବା ଫ୍ୟାମିଲି। ଫ୍ୟାମିଲିରୁ ଆସିଲା ତୁମର ପ୍ରଜାତି। ପ୍ରଜାତିଟା ଯୋଉ ଆମେ ଲେଖୁ ଫାର୍ଷ୍ଟ ହୋମୋ ସାପିଏନ୍ସ ହେଉଛି ଜାତି ମଣିଷ। ମାଙ୍କଡ଼ମାନଙ୍କୁ ମଧ୍ୟ ହୋମୋ କୁହାଯାଏ, ସେମାନେ ସେଇ ପ୍ରଜାତିରେ ଯାଆନ୍ତି, କିନ୍ତୁ ତାଙ୍କର ଜାତି ଅଲଗା। ସେଇଟା ତୁମେ ଇଣ୍ଟରନେଟରେ ସର୍ଚ୍ଚ କରିକି ବାହାର କର। ତାପରେ ଜନନ କ୍ରିୟା ଏବଂ କୋଷ ପ୍ରକ୍ରିୟା, ଖାଦ୍ୟ ପ୍ରସ୍ତୁତିକୁ ନେଇକି ଦେଖିଲେ ଜାଣିବା ଆମେ 1844 ଖ୍ରୀଷ୍ଟାବ୍ଦରେ ଜଣେ ଜର୍ମାନ ସାଇଣ୍ଟିଷ୍ଟ, ଜର୍ମାନୀର ଜଣେ ବୈଜ୍ଞାନିକ ବାହାର କଲେ। ତାଙ୍କ ନାଁ କ'ଣ ଆଗ ଜାଣିବା, ତାପରେ ସେ କ'ଣ ବାହାର କଲେ ସେଇଟା ବି କଥା ହବା। ଜର୍ମାନୀର ଜଣେ ବୈଜ୍ଞାନିକ E.H. Haeckel କହିଲେ ଯେ ଆମେ ଏହି ଆମର ଯୋଉ କେବଳ ଉଦ୍ଭିଦ ପ୍ରାଣୀକୁ ଯୋଉ ଅଲଗା କରିକି ରଖିଛେ ବା ଏକକୋଷୀ ବହୁକୋଷୀ କରିଛେ, ସେଟା ଯଥେଷ୍ଟ ନୁହେଁ। ଓକେ, ଏକକୋଷୀ ବହୁକୋଷୀ ବା ପ୍ରାକ୍ନଷ୍ଟୀୟ ସୁନଷ୍ଟୀୟ ବା ଉଦ୍ଭିଦ ପ୍ରାଣୀ ଯୋଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ଯୋଉ କରିଛେ ସେଇଟା ଯଥେଷ୍ଟ ନୁହେଁ। ସିଏ କହିଲେ ଯେ ୟୁନିସେଲୁଲାର ବା ଏକକୋଷୀ ଯୋଉମାନେ ଅଛନ୍ତି, ଯୋଉମାନେ ଏକକୋଷୀ ପ୍ରାଣୀ ଅଛନ୍ତି, ଯୋଉମାନେ ଆଲୋକ ସଂଶ୍ଳେଷଣ କରୁନାହାନ୍ତି ବା ସୁନଷ୍ଟୀୟ ନୁହନ୍ତି, ସେମାନଙ୍କୁ ଗୋଟେ ଅଲଗା ଗ୍ରୁପ କରିବା, ଯୋଉଟାକୁ କୁହାଯିବ ପ୍ରୋଟିଷ୍ଟା ଶ୍ରେଣୀ। ମନେ ରଖ। ତାପରେ ପ୍ରାୟ ଗୋଟେ ଶତାବ୍ଦୀ ପରେ 1959ରେ ରବର୍ଟ ହଉଛନ୍ତି ନୂତନ ଶ୍ରେଣୀ ବିଭାଗର ସିଏ ହଉଛନ୍ତି ପ୍ରଣେତା ରବର୍ଟ ହ୍ୱାଇଟେକର, ଯୋଉଟାକୁ ଆମେ ମାନୁଛୁ, ଇଣ୍ଟରନ୍ୟାସନାଲ ICBN ବି ମାନୁଛି। ସିଏ କହିଲେ ପ୍ରୋଟିଷ୍ଟା ତ ଆଗରୁ ଏକକୋଷୀ ପ୍ରାଣୀଙ୍କ ପାଇଁ ହୋଇଥିଲା, ସେଇଟା ବାହାର କରିଥିଲେ ହ୍ୟାକେଲ। ବର୍ତ୍ତମାନ ହ୍ୱାଇଟେକର କହିଲେ ଯେ ମୋନେରା ଶ୍ରେଣୀ ମଧ୍ୟ ଗୋଟେ ରହିବ, ଯୋଉଥିରେ ଯୋଉମାନେ ଆଲୋକ ସଂଶ୍ଳେଷଣ କରିପାରୁଛନ୍ତି, ଯଦିଓ ସେମାନେ କରିପାରୁନାହାନ୍ତି, ଯଦିଓ ସେମାନେ ବହୁକୋଷୀ କିନ୍ତୁ ଆଲୋକ ସଂଶ୍ଳେଷଣ କରିପାରୁନାହାନ୍ତି, ତ ସେଗୁଡ଼ିକ କିପରି କରାଯିବ ସେଇଟା ଆସିଲା। ତାପରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, which is the ନୂତନ classification, new classification of animal and plant kingdom. So ଏଇଟା ଲାଷ୍ଟ ଆମର ଆମେ ପହଞ୍ଚିଛେ। ସୋ ସେଟାକୁ କେମିତି କରାଯାଇଛି ଏଇଟା ଲାଷ୍ଟ ଚାଲ ପଢିଦବା। ଏଇଟା ଲାଷ୍ଟ ପାର୍ଟରେ ମୁଁ ପହଞ୍ଚିଛି ପଞ୍ଚଜଗତ ବର୍ଗୀକରଣରେ। ପଞ୍ଚଜଗତ ବର୍ଗୀକରଣରେ ଫାଷ୍ଟ ଜୀବକୁ କୋଷର ଗଠନ ପ୍ରକ୍ରିୟା, ତା ଭିତରେ କ'ଣ ଚାଲିଛି, ଖାଦ୍ୟ ପୋଷଣର ଉତ୍ସକୁ ନେଇକି ଦିଟା କ୍ୟାଟେଗୋରୀରେ ଆମେ ଡିଭାଇଡ କଲେ। ଗୋଟେ ହେଲା ପ୍ରୋକ୍ୟାରିଓଟିକ ବା ପ୍ରାକ୍ନଷ୍ଟୀୟ, ଯୋଉଟା ଆମେ କଥାବାର୍ତ୍ତା ହେଇଥିଲେ ପ୍ରାକ୍ନଷ୍ଟୀୟ, ଏବଂ ଯୋଉଟା ହଉଛି ୟୁକ୍ୟାରିଓଟିକ ସୁନଷ୍ଟୀୟ। ଏଇଟା ଆଗରୁ ମୁଁ ପଢେଇଛି। ୟାକୁ କିଏ ଇନଷ୍ଟଲ କରିଥିଲେ? Robert Whittaker in 1959. Okay, so ତାଙ୍କୁ ନୂତନ ଶ୍ରେଣୀ ବିଭାଗର ଧାରକ ବୋଲି କୁହାଯାଏ। ପ୍ରୋକ୍ୟାରିଓଟକୁ ଯଦି ଆମେ ନବା ଏକକୋଷୀ ୟୁନିସେଲୁଲାର, ସେଥିରେ କେବଳ ମୋନେରା ଯିବ। ମୋନେରାଟା ତୁମର ଯେମିତି ବହିରେ ଲେଖାଯାଇଛି ତୁମେମାନେ ସେମିତି ଲେଖିପାରିବ। ମୋନେରାଟା ହେଉଛି ଏକକୋଷୀ ପ୍ରାକ୍ନଷ୍ଟୀୟ ଜୀବ। ଏପଟେ ସୁନଷ୍ଟୀୟରେ ଯେଉଁମାନେ ଏକକୋଷୀ ଆସିଲେ, ଫାର୍ଷ୍ଟ ସେମାନଙ୍କୁ ଏକକୋଷୀରେ ପ୍ରୋଟିଷ୍ଟା କୁହାଗଲା। ମନେ ରଖ, ପ୍ରାକ୍ନଷ୍ଟୀୟରେ ଏକକୋଷୀ ହେଲେ ମୋନେରା, ସୁନଷ୍ଟୀୟ ବା ୟୁକ୍ୟାରିଓଟରେ ଏକକୋଷୀ ହେଲେ Protista. These two are different and ସେଇ ଭିତରେ ଡିଫରେନ୍ସ ବି ପଚାରିବ। ତାପରେ ସୁନଷ୍ଟୀୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକକୋଷୀ ଏବଂ ବହୁକୋଷୀ। ବହୁକୋଷୀରେ ଗୋଟେ ରହିବ କୋଷ ଭିତ୍ତିବିହୀନ ଏବଂ କୋଷ ଭିତ୍ତି ବିଶିଷ୍ଟ। କୋଷ ଭିତ୍ତିବିହୀନ ମାନେ ସେଲ୍ ୱାଲ୍ ନାହିଁ, ଯୋଉଟାକି ଆମର ଆନିମଲ ସେଲ୍ସ ମାନଙ୍କରେ ବା ଆମ ଦେହରେ ସେଲ୍ ଭିତରେ ସେଲ୍ର ୱାଲ୍ କିଛି ନାହିଁ। ସୋ ଏମାନଙ୍କୁ କିଙ୍ଗଡମ ଆନିମେଲିଆରେ ରଖାଗଲା, ଯୋଉଟାକି ଆମେ ପଢିବା। ମୋନେରା ହେଉଛି ଫାର୍ଷ୍ଟ, ପ୍ରୋଟିଷ୍ଟା ହେଉଛି ସେକେଣ୍ଡ, ତୁମର କୋଷ ବହୁ କୋଷରେ କୋଷ ଭିତ୍ତି ବିଶିଷ୍ଟ ଆସିଲା ଫଞ୍ଜାଇ 3ରେ, ଏଇଟା ଆଗରୁ ଇନକ୍ଲୁଡେଡ ନଥିଲା। କୋଷ ଭିତ୍ତି ବିଶିଷ୍ଟରେ ଫଞ୍ଜାଇ କ'ଣ ପାଇଁ ଆସିଲା? ଫଞ୍ଜାଇ ମାନେ ନିଜେ ଖାଇବା ତିଆରି କରିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଉଦ୍ଭିଦ ଜଗତରୁ ଅଲଗା ରଖାଗଲା। ଫଞ୍ଜାଇ ନିଜେ ଖାଇବା ତିଆରି କରିପାରନ୍ତି ନାହିଁ। ସୋ ଯେଉଁମାନେ ଖାଇବା ତିଆରି କରିପାରନ୍ତି, ଫଟୋସିନ୍ଥେସିସ୍ କରିପାରନ୍ତି, ଆଲୋକ ସଂଶ୍ଳେଷଣ, ସେମାନଙ୍କୁ ପ୍ଲାଣ୍ଟି କୁହାଗଲା ନମ୍ବର 4। ଏବଂ 5ରେ ଯେଉଁମାନଙ୍କର କୋଷ ଭିତ୍ତି ଜମା ନାହିଁ, ସେମାନଙ୍କୁ ଆନିମାଲିଆ ବୋଲି କୁହାଗଲା। ତ ଆଉ ଥରେ ମୁଁ ୟାକୁ ଯଦି ରାପିଡ ଆଉ ଥରେ ବୁଝେଇଦେବି, ଜୀବମାନଙ୍କୁ କୋଷ, ଖାଦ୍ୟ ଏବଂ ପୋଷଣର ଉତ୍ସକୁ ନେଇକି ଦୁଇ ଭାଗରେ ବିଭକ୍ତ କରାହେଲା, ଶୂନ୍ୟଷ୍ଠୀୟ ଏବଂ ପ୍ରାକ୍ନଷ୍ଠୀୟ। ପ୍ରାକ୍ନଷ୍ଠୀୟରେ ଯେଉଁମାନେ ଏକକୋଷୀ ସେମାନଙ୍କୁ ମୋନେରା କୁହାଗଲା ଫାର୍ଷ୍ଟ। ସେକେଣ୍ଡ, ଶୂନ୍ୟଷ୍ଠୀୟରେ ଯେଉଁମାନେ ଏକକୋଷୀ ସେମାନଙ୍କୁ ପ୍ରୋଟିଷ୍ଟା କୁହାଗଲା। ଶୂନ୍ୟଷ୍ଠୀୟରେ ବହୁକୋଷୀ ଯେଉଁମାନେ ସେମାନଙ୍କୁ ପୁଣି ଡିଫରେନ୍ସିଏସନ କରାଗଲା, କୋଷ ଭିତ୍ତି ବିହୀନ, କୋଷ ଭିତ୍ତି ବିଶିଷ୍ଟ। କୋଷ ଭିତ୍ତି ବିଶିଷ୍ଟରେ ଆସିଲେ ଯେଉଁମାନେ, ପୁଣି ତାକୁ ଡିଭାଇଡ ଯଦି ମୁଁ କରିବି, 3ରେ ଆସିବ ଫଞ୍ଜାଇ, ଯେଉଁମାନେ ଖାଇବା ନିଜେ ତିଆରି କରିପାରନ୍ତି ନାହିଁ, ତାମାନେ ତାଙ୍କର କ୍ଲୋରୋଫିଲ୍ ନାହିଁ। ଯେଉଁମାନଙ୍କର କ୍ଲୋରୋଫିଲ୍ ଅଛି ତାଙ୍କୁ ପ୍ଲାଣ୍ଟିରେ ରଖାଗଲା ଏବଂ କୋଷ ଭିତ୍ତି ବିହୀନ ଯେଉଁ ଅଲଗାଟା ଆମେ ରଖିଥିଲେ ତାଙ୍କୁ ଆନିମାଲିଆରେ ରଖାଗଲା। ସୋ this is ପଞ୍ଚଜଗତ ବର୍ଗୀକରଣ, ଫାଇଭ କିଙ୍ଗଡମ କ୍ଲାସିଫିକେସନ, ଯୋଉଟା ଆମେ ନେକ୍ସଟ ମାନେ ପାର୍ଟରେ ମୁଁ ଯେତେବେଳେ ତୁମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ମୋନେରାରୁ ଷ୍ଟାର୍ଟ କରିବା। I Hope ତୁମେ ଏଇ ଆଜିର ଫ୍ଲୋ ଚାର୍ଟଟି ବୁଝିଥିବ। କିଛି ଡାଉଟ୍ ଥିଲେ ଲେଖି ଜଣାଇବ, ବଟ୍ ନିଜେ ଘରେ କରିବାକୁ ଏଇ ଫ୍ଲୋ ଚାର୍ଟଟି ନିଶ୍ଚୟ ଚେଷ୍ଟା କରିବ, ହେଲେ ବୁଝିପାରିବ। So take care, have a good day. Hope you are hold ମାନେ ନୋଟବୁକ୍ଟେ ଆଉ କପିଟେ ଧରିକି, ପେନ୍ଟେ ଧରିକି ବୁଝୁଛ ଆଉ ଲେଖୁଛ। ଫାର୍ଷ୍ଟ ବହି ପଢ଼ିବାଟା ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଫଲୋ କରିକି ନିଜର ଥଟ୍ ପ୍ରୋସେସରେ କ୍ଲାରିଟି ଆଣ ଏବଂ ନିଜେ ମଧ୍ୟ କରିବାକୁ ଟିକେ ଚେଷ୍ଟା କର। Take care, have a good day.